ନିଶା ମହାରଣା ସହିତ ଯିଏ ଲାଗିବ, ନିଶା ମହାରଣା ତାକୁ ଛାଡ଼ିବନି। ଦାନ୍ତ ଲଗେଇକି ରକ୍ତ ପିଇଯିବି ବେକ ପାଖରୁ, ତେଣିକି ଯାହା ହବ ଦେଖାଯିବ। ମୁଁ ଏଇ ଟାଇପ୍ର ଝିଅ। ମୋ ସହିତ ଯିଏ ଲାଗିବ, ମୁଁ ଦାନ୍ତ କତରୁ ରକ୍ତ ନେଇ ପିଇଯିବି, ପୁରା ଝୁଣି ଖାଇଦେବି। ଶୋଇ ପଇଲା ପରେ, ସେମାନଙ୍କୁ ସୁଖ ମିଳିଗଲା ପରେ ଏଗ୍ରିମେଣ୍ଟ କରିଦେଉଛନ୍ତି, ତମେ ଆଜି ଏଇଥିରେ ହିରୋଇନ ହବ। ଲୋକମାନେ ଯେଉଁମାନେ କମ୍ପ୍ରମାଇଜ କରିବେ, ସେ ଏମିତି କଥା କହିଦେବେ ଯେଉଁଥିରେ ନା ସାପ ମରିବ ନା ବାଡ଼ି ଭାଙ୍ଗିବ।
କୁହାହଉଛି ଯେ ନାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ କାହା ନାଁ ନେବାକୁ ଚାହୁଁନୁ ଯେ କି ଯେକୌଣସି ନବାଗତ ହିରୋଇନ ହୁଅନ୍ତୁ, ସେମାନେ ଆସିଲେ କମ୍ପ୍ରମାଇଜ କରନ୍ତି।
ହଁ, ଡେଫିନେଟଲି କରୁଛନ୍ତି, ନୋ ଡାଉଟ୍ କରୁଛନ୍ତି।
ମାନେ କଣ କେମିତି କମ୍ପ୍ରମାଇଜ କରିକି ତାକୁ ଡକା ହୁଏ ନା କଣ କେମିତି?
ହଁ, କାହିଁକି ନୁହେଁ? ଲୋକମାନେ ଯେଉଁମାନେ କମ୍ପ୍ରମାଇଜ କରିବେ, ସେ ଏମିତି କଥା କହିଦେବେ ଯେଉଁଥିରେ ନା ସାପ ମରିବ ନା ବାଡ଼ି ଭାଙ୍ଗିବ। କମ୍ପ୍ରମାଇଜ ହଉଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ସବୁ ଇଣ୍ଡଷ୍ଟ୍ରି କମ୍ପ୍ରମାଇଜ ହଉଛି। କୋଉ ଇଣ୍ଡଷ୍ଟ୍ରି ହଉନି ବୋଲି ମାନେ ନାହିଁ। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଯାହାକୁ ପାଉଛନ୍ତି ଝାଟିଆ ମାଟିଆ, ତାକୁ ନେଇଯାଉଛନ୍ତି। କିନ୍ତୁ ଶୋଇ ପଇଲା ପରେ, ସେମାନଙ୍କୁ ସୁଖ ମିଳିଗଲା ପରେ ଏଗ୍ରିମେଣ୍ଟ କରିଦେଉଛନ୍ତି, ତମେ ଆଜି ଏଇଥିରେ ହିରୋଇନ ହବ। କି ଜାଣୁ କି ନ ଜାଣୁ ଆକ୍ଟିଂ, କିନ୍ତୁ ଯେଉଁମାନେ ଜାଣନ୍ତି ସେମାନଙ୍କୁ ମାନେ ପଚାରନ୍ତିନି, କେହି ପଚାରନ୍ତିନି।
ନିଶା ମହାରଣାଙ୍କୁ ପଛରେ ପକେଇ ଦେଇକି ଅନ୍ୟମାନେ ଆଗକୁ ପଳଉନାହାନ୍ତି ତ?
ମତେ ପଛରେ ପକେଇ ଅନ୍ୟମାନେ କିଏ ଯିବ? ମୁଁ କୋଉ ଟପିକରେ କହୁଛନ୍ତି?
ଯେ ଧରିନିଅନ୍ତୁ, ଯେତିକି ଫିଲ୍ମରେ ଅନ୍ୟ ନୂଆ ହିରୋଇନକୁ ଚାନ୍ସ ଦେଇ ଦଉଛନ୍ତି କିମ୍ବା ଆଉ ସେତିକି।
ତାର ପରଦା ଫାଶ ମୁଁ ବହୁତ ଜଲ୍ଦି କରିବି ଆଜ୍ଞା। ନିଶା ମହାରଣା ସହିତ ଯିଏ ଲାଗିବ, ନିଶା ମହାରଣା ତାକୁ ଛାଡ଼ିବନି। ଦାନ୍ତ ଲଗେଇକି ରକ୍ତ ପିଇଯିବି ବେକ ପାଖରୁ ମୁଁ, ତେଣିକି ଯାହା ହବ ଦେଖାଯିବ। ମୁଁ ଏଇ ଟାଇପ୍ର ଝିଅ। ମୋ ସହିତ ଯିଏ ଲାଗିବ, ମୁଁ ଦାନ୍ତ କତରୁ ରକ୍ତ ନେଇ ପିଇଯିବି, ପୁରା ଝୁଣି ଖାଇଦେବି ମୁଁ ପୁରା ଏକଦମ।
ସେ ଯେ ଯେଉଁ ଇଣ୍ଡଷ୍ଟ୍ରିରେ ଆପଣଙ୍କର ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ମୁଖ୍ୟତଃ ନବାଗତ ଯେଉଁ ଝିଅମାନେ ଆସୁଛନ୍ତି, ତାଙ୍କୁ କଣ କେମିତି କହି ପ୍ରପୋଜ କରନ୍ତି ନା ଡାଇରେକ୍ଟ କହିଦିଅନ୍ତି?
ନାଇଁ, ତାଙ୍କର ସିଷ୍ଟମ ଅଲଗା ଥାଏ, କହିବାର ଶୈଳୀ, ଟକିଂଟା ଅଲଗା ଥାଏ। ଯୋଉ ଝିଅ ବୁଝିପାରିବ ସେଇ ଜିନିଷଟା। ଆଉ ଯେଉଁମାନେ ଯାଉଛନ୍ତି ନାଇଁ ମୋତେ ସିରିଏଲ ଲାଇନରେ ଯିବାର ଅଛି, ତ ସେଇମାନେ କ'ଣ କରୁଛନ୍ତି କି ତାଙ୍କୁ ସେ କମ୍ପ୍ରମାଇଜ କରିକି ଆଗକୁ ଯାଉଛନ୍ତି। ଯୋଉ ଝିଅମାନେ ନାଇଁ ଆମେ କମ୍ପ୍ରମାଇଜ କରିବୁନୁ, ସବୁବେଳେ ପଛରେ ରହିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।